PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ପୁଣି ଏକ ଜଜସିପ୍ରେ ଭେକେନ୍ସି ଆସିଛି, ମାଲକାନଗିରି ଜଜସିପ୍। ଦେଖିପାରୁଥିବେ, ମାଲକାନଗିରି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଭେକେନ୍ସି ଆସିଯାଇଛି। ଡିଟେଲ୍ ଡିସ୍କସନ୍ କରିବା ଭିଡ଼ିଓରେ, କେମିତି କ'ଣ ଆପଣ ଆପ୍ଲାଏ କରିବେ। ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଏଠି ଦେଖେଇଦେବି। ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଡିଟେଲ୍ ଏଠି କହିବି ଆପଣ କେତେଟା ପୋଷ୍ଟ ବାହାରିଛି, କେମିତି କ'ଣ ଆପ୍ଲାଏ କରିବେ, କେମିତି ଡକୁମେଣ୍ଟେସନ୍ ଆଟାଚ୍ କରିବେ, ସବୁକିଛି ଏଠି ଡିଟେଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଠି ଦେଖିପାରୁଥିବେ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଦେଖିପାରୁଥିବେ। ତ ଏଠି ଆପଣଙ୍କର ଭେକେନ୍ସି ଆସିଛି junior clerk cum copyist, typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର। ତ ଏଠି ଆମେ ଟେବୁଲ୍ ଦେଖିବା, କେଉଁ ଟେବୁଲରେ କେତେ କ'ଣ ଭେକେନ୍ସି ଆସିଛି। ତ ଜୁନିୟର କ୍ଲର୍କ ଦେଖିବେ, ଏଠି ଆପଣଙ୍କର ରେଗୁଲାର ସାଲାରୀ ଦରମା ମିଳିବ। ତ ରେଗୁଲାର ପେରେ ଆମର ଆପଣଙ୍କୁ ଏଠି ଦରମା ଦିଆଯିବ। ତ ରେଗୁଲାର ସ୍କେଲ୍ରେ ମିଳିବ, କୌଣସି ପ୍ରକାର କଣ୍ଟ୍ରାଚୁଆଲ ଏଠି ଦରମା ଦିଆଯିବ ନାହିଁ। ତ ଆପଣ ଡିଟେଲ୍ସ ଦେଖିପାରୁଥିବେ, ଭେକେନ୍ସି ୱାଇଜ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମୁଁ ଟିକେ ସ୍କ୍ରଲ୍ ଆଉଟ୍ କରୁଛି। ତ ଏଠି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦେଖିପାରୁଥିବେ। ପ୍ରିଭିୟସ୍ ବହୁତ ଗୁଡ଼ାଏ ଭେକେନ୍ସି ଆସିଥିଲା, ତ ଏଇ ଇୟର ଆପଣଙ୍କୁ ଟିକେ କମ୍ ଭେକେନ୍ସି ଦେଖିବାକୁ ମିଳିବ ପ୍ରିଭିୟସ୍ ଇୟର ଅପେକ୍ଷା। ଜୁନିୟର ଟାଇପିଷ୍ଟ ଏଠି ଦେଖିପାରୁଥିବେ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଅଛି ଏବଂ ଆପଣ ଟୋଟାଲ ଭେକେନ୍ସି ଏଠି ଦେଖିପାରୁଥିବେ। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର ଏଠି ଭେକେନ୍ସି ଦେଖିପାରୁଥିବେ, ଗୋଟେ ହିଁ ଭେକେନ୍ସି ବାହାରିଛି। ତ ଏବେ ଦେଖିବା ଆମେ ଆଉ କିଛି କଣ୍ଡିସନ୍ ଆପଣଙ୍କର କ'ଣ ରହିବା ଆବଶ୍ୟକ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବା ଆବଶ୍ୟକ। ତ କ୍ରାଇଟେରିଆ ଭିତରେ ଆପଣଙ୍କର ମିନିମମ୍ ଆପଣଙ୍କର +2 କ୍ୱାଲିଫାଇ କରିଥିବା ଆବଶ୍ୟକ ଏବଂ ଆପଣଙ୍କର +2 ସହିତ +2 ବାଦ ଆପଣଙ୍କର କିଛି +2 ଇକ୍ୱିଭ୍ୟାଲେଣ୍ଟ କିଛି କୋର୍ସ କରିଥିବେ, ଲାଇକ୍ ଆପଣ ଡିପ୍ଲୋମା କରିଥିଲେ ବି ଆପ୍ଲାଏ କରିପାରିବେ। ତ ଏଇଠି ଆପଣଙ୍କର ରହିଛି। ନେକ୍ସଟ ଦେଖିବା, ଆପଣଙ୍କର must have passed computer certificate ଆପଣଙ୍କର ଥିବା ଆବଶ୍ୟକ, DCA କିମ୍ବା PGDCA certificate ଥିବା ଆବଶ୍ୟକ। ତ ନଚେତ ଆପଣ OSSCIT ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଆପଣଙ୍କର ଏଜ୍ କେତେ ରହିଛି, କେତେରୁ କେତେ ବର୍ଷ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ 18ରୁ 38 ବର୍ଷ ଆପଣଙ୍କର ଏଜ୍ ରହିଥିବା ଆବଶ୍ୟକ। କେଉଁ ଡେଟ୍ ହିସାବରେ? ଆପଣଙ୍କର 26/7/2022କୁ ଆପଣଙ୍କର ମୋର୍ ଦେନ୍ 18 ଇୟର୍ ଏବଂ ବିଲୋ ଆପଣଙ୍କର 38 ବର୍ଷ ହେଇଥିବା ଆବଶ୍ୟକ। ତ ଏଠି ଆପଣଙ୍କର କିଛି ଏଜ୍ର ଆପଣଙ୍କର ରହିଛି ରିଲାକ୍ସେସନ୍, ଆପଣ ଏଠି ଦେଖିପାରୁଥିବେ। ନେକ୍ସଟ ଅଛି ଫର୍ ଜୁନିୟର ଟାଇପିଷ୍ଟ ଆପଣ ଯଦି ଆପ୍ଲାଏ କରିବେ, ତ ଆପଣଙ୍କର minimum 40 word per minute speed ଥିବା ଦରକାର, ଟାଇପ୍ ରାଇଟର ଟାଇପ୍ କରିପାରୁଥିବା ଆବଶ୍ୟକ। ଏବଂ ଯେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପ୍ଲାଏ କରିବେ, ତ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଲେଖିପାରୁଥିବା ଆବଶ୍ୟକ ସର୍ଟ ହ୍ୟାଣ୍ଡ ରାଇଟିଂ ଏବଂ 40 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପ୍ ରାଇଟର ଟାଇପ୍ କରିପାରୁଥିବା ଆବଶ୍ୟକ। ନେକ୍ସଟ ଦେଖିବା, ମଷ୍ଟ ଏବଲ୍ ସ୍ପିକ୍ ଓଡ଼ିଆ, ଆପଣ କହିପାରୁଥିବା ଆବଶ୍ୟକ, ଓଡ଼ିଆ ଲେଖିପାରୁଥିବା ଆବଶ୍ୟକ, ଓଡ଼ିଆ ଆପଣ ପଢ଼ିପାରୁଥିବା ଆବଶ୍ୟକ ଏବଂ ଆଟଲିଷ୍ଟ ME standard ଆପଣଙ୍କର ମିନିମମ୍ ଓଡ଼ିଆ ଆପଣଙ୍କର ପାସ୍ ଥିବା ଆବଶ୍ୟକ। ଦେନ୍ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଫିଜିକାଲ ହେଲ୍ଥ ଭଲ ଥିବା ଆବଶ୍ୟକ ଏବଂ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ, ମାନେ ୱାନ୍ ସ୍ପାଉସ୍ ଆପଣଙ୍କର ଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ରହିଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ କ'ଣ କରିବେ? ନିଜର ପ୍ରପର ଚ୍ୟାନେଲ୍ ଥ୍ରୋରେ ଆପ୍ଲାଏ କରିବେ, ମାନେ ଆପଣ NOC ଥ୍ରୋରେ ଆପଣ NOC କରିକି ହିଁ ଆପ୍ଲାଏ କରିବାକୁ ଏଠି ମେନସନ୍ କରାଯାଇଛି। ନେକ୍ସଟ ଦେଖିବା ଆପଣଙ୍କର ଏଠି ଦେଖିପାରୁଥିବେ, ଯେଉଁମାନେ ଟେମ୍ପୋରାରୀ ଥାଆନ୍ତି କି ପରମାନେଣ୍ଟ ଥାଆନ୍ତୁ, ଆପଣଙ୍କର NOC, no objection certificate ଦେଇକି ହିଁ ଏଇଟା ଆପ୍ଲାଏ କରିବେ। ତାପରେ ଆପଣ ନେକ୍ସଟ ଦେଖିବା ଫିଜ୍ ଅଫ୍ ଏକ୍ଜାମିନେସନ୍। ତ ଏକ୍ଜାମିନେସନ୍ ଫିଜ୍ କ'ଣ ରଖାଯାଇଛି? ତ ରିସେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଯେଉଁ ନୂଆ ନୋଟିଫିକେସନ୍ ଆସିଛି GA and PGର, ତ ସେଇ ଅନୁସାରେ କୌଣସି ପ୍ରକାର ଫିଜ୍ ରଖାଯାଇ ନାହିଁ। ତ ଆପଣଙ୍କର ଯେଉଁ ବି କ୍ୟାଟେଗୋରୀ ଆପଣ ବିଲଙ୍ଗସ୍ କରନ୍ତି, ଆପଣ କୌଣସି ପ୍ରକାର ଟ୍ରେଜରୀ ଚାଲାଣ କରିବାକୁ ପଡ଼ିବ ନାହିଁ। ମୁଁ ଏଗେନ୍ କହୁଛି, କହିସାରିଲା ପରେ ବି ପିଲାମାନେ ଭିଡ଼ିଓକୁ ପ୍ରପରଲି ୱାଚ୍ କରୁନାହାନ୍ତି, ପୁଣି ଏଗେନ୍ କମେଣ୍ଟ ପଚାରୁଛନ୍ତି ନା ସାର୍, ଆମକୁ ଫିଜ୍ ଦେବାକୁ ପଡ଼ିବ ନା ନାହିଁ? ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରେ, ଭିଡ଼ିଓ ମୁଁ ଯାହା ବି ବନାଉଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଜାଗାରେ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇପାରିବେ ନାହିଁ। ତ ଆପଣଙ୍କୁ କୌଣସି ପ୍ରକାର ଟ୍ରେଜରୀ ଚାଲାଣ ଏଠି କରିବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ କେବେ ରହିଛି ଆମେ ଦେଖିଦେବା। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 27/8/2022। ତ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ସେଇ ଯେଉଁ ଆପଣଙ୍କର ଆପ୍ଲିକେସନ୍ ସେଣ୍ଡ କରିବେ, ଆଡ୍ରେସ୍ ନୋଟ୍ କରିଦିଅନ୍ତୁ, କେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ସେଣ୍ଡ କରିବେ। ତ ଆଡ୍ରେସ୍ ରହିଛି ଆପଣଙ୍କର ଏଠି ଆପଣ ନୋଟ୍ କରନ୍ତୁ, ବ୍ଲକ୍ ଆପଣଙ୍କର ବୋଲ୍ଡ ଲେଟର୍ ଏଠି କରାଯାଇଛି, The District Judge at post Malkangiri, District Malkangiri, pincode 764045। ଏଇ PDFର ଲିଙ୍କ୍ और ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ଆପଣ ପାଇପାରିବେ। ତ ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ। ତ ଆପଣ ପୋଷ୍ଟ ଅଫିସର ଆଡ୍ରେସ୍ ଏଠି ନୋଟ୍ କରିଦିଅନ୍ତୁ, ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟର ଆଡ୍ରେସ୍ ନୋଟ୍ କରି ରଖିପାରିବେ। ଦେନ୍ ଆମେ ଆଉ କିଛି ଜିନିଷ ଦେଖିବା, ଯାହା ଆପଣଙ୍କର କ୍ଲାରିଫାଇ ହେଇଯିବ ସବୁକିଛି। Scheme of the examination, examination କେମିତି କଣ୍ଡକ୍ଟ କରାଯିବ। ତ ଆପଣ ଏଠି ଦେଖିପାରୁଥିବେ, ଇଂଲିଶ ଆପଣଙ୍କର ରହିବ, ପାର୍ଟ 1 ଆପଣଙ୍କର ରହିବ ଇଂଲିଶ। ଇଂଲିଶରେ ଆପଣଙ୍କର ଏଇଟା ମୁଁ କ୍ଲରିକାଲ ପିଲାମାନଙ୍କ କଥା କହୁଛି। କ୍ଲର୍କ କମ୍ କପିଷ୍ଟ ଆପଣଙ୍କର ସେମ୍ ପୋଷ୍ଟ। ଆପଣ ଯେକୌଣସି ଜିନିଷ କପିଷ୍ଟ ଆପଣଙ୍କର ଭାବୁଛନ୍ତି ଆପଣଙ୍କର ଅଲଗା ପୋଷ୍ଟ ବୋଲି, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ସେଇଟା ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ ଥା, କପିଷ୍ଟ ପୋଷ୍ଟ ଥା ତାହା। ତ ଇଂଲିଶ 100 ମାର୍କ ରହିବ।
2 ଘଣ୍ଟାର, ଆରିଥମେଟିକ୍ 100 ମାର୍କର 1 ଆୱାରର, ଜେନେରାଲ ନଲେଜ ଆପଣଙ୍କର 100 ମାର୍କର 1 ଆୱାର ଏଠି ଦେଖିବାକୁ ମିଳିବ। ଦୁଇଟା ଯାକ ପେପର ଆପଣଙ୍କର English and mathematics subjective paper ରହିବ, ଜେନେରାଲ ନଲେଜ ଆପଣଙ୍କର ଅବଜେକ୍ଟିଭ୍ ପେପର ଆସିବ। ଦେନ୍ ଦେଖିବେ ଆପଣ part two computer science test or practical test 100 ମାର୍କର। ଏଇଟା ଆପଣଙ୍କର କ୍ୱାଲିଫାଇ କରିସାରିଲା ପରେ ଆପଣ ଏଇ ରାଉଣ୍ଡକୁ ଆସିବେ। ତ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କର ଏବଂ ଭାଇଭା ଭୋସ୍ ଟେଷ୍ଟ ଆପଣଙ୍କର 45 ମାର୍କର ରହିବ। ତାପରେ ଆମେ ଦେଖିବା ଜୁନିୟର ଟାଇପିଷ୍ଟ ମାନଙ୍କ କ'ଣ କ'ଣ ରହିଛି ସିଲାବସ୍। ଆପଣଙ୍କର ଇଂଲିଶ ରହିବ, ଓନ୍ଲି ଆପଣ ଇଂଲିଶ ଏକ୍ଜାମିନେସନ୍ ଦେବେ, କ୍ୱାଲିଫାଇଂ ନେଚର ରହିବ, 100 ମାର୍କର 2 ଘଣ୍ଟାର। ଏବଂ ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କର ରହିବ, ଏଇଟା କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କର 50 ମାର୍କର 10 ମିନିଟ୍ର। ଦେନ୍ ଆପଣଙ୍କର ଆସିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ଭାଇଭା ଭୋସ୍ ଟେଷ୍ଟ 100 ମାର୍କର 35 ମାର୍କର ରହିବ। ତ ଷ୍ଟେନୋଗ୍ରାଫର ବି ଆପଣଙ୍କର ସେମ୍ ଟୁ ସେମ୍ ରହିବ, ଓନ୍ଲି ଆପଣଙ୍କର ଏଠି ସର୍ଟ ହ୍ୟାଣ୍ଡ ଯେଉଁ ରାଇଟିଂ ରହିବ ଏଇଟା ହିଁ ଏକ୍ସଟ୍ରା ରହିବ। ବଟ୍ ଆପଣଙ୍କର ଟାଇପିଷ୍ଟ ମାନଙ୍କର ଯାହା ବି ଏକ୍ଜାମିନେସନ୍ ହେବ, ଷ୍ଟେନୋଗ୍ରାଫର ମାନଙ୍କର ସେମ୍ ଟୁ ସେମ୍ ଏକ୍ଜାମିନେସନ୍ ହେବ, ବଟ୍ ଆପଣଙ୍କର only short hand writing test ହିଁ ଏକ୍ସଟ୍ରା ରହିବ। ତ ଏଇଟା ଆପଣଙ୍କର ନୋଟିସ୍ କରୁଥିବେ। ତ ଆଉ ଗୋଟେ ଜିନିଷ ରହିଲା, ମୁଁ ଏସବୁ କ୍ଲାସ୍ ରେଗୁଲାରଲି ଆଣୁଛି, ଯେଉଁ ଆପଣଙ୍କର ଇଂଲିଶ କ୍ଲାସ୍ ହଉ, ମ୍ୟାଥ୍ କ୍ଲାସ୍ ହଉ କି ଆପଣଙ୍କର ଜିକେ କ୍ଲାସେସ୍ ହଉ, ସବୁ କିଛି ରେଗୁଲାରଲି ଆସୁଛି। ଆପଣ ରେଗୁଲାରଲି ଆମର କ୍ଲାସେସ୍ କରନ୍ତୁ। 2022 ମସିହାର ପ୍ରିପାରେସନ୍ ଆରମ୍ଭ କରିସାରିଲେଣି ଏବଂ ଯାହା ଯେକୌଣସି ଆପଣ ଷ୍ଟଡି ମେଟେରିଆଲ୍ ଚାହୁଁଛନ୍ତି, ତଳେ ଆପଣ କମେଣ୍ଟ କରିପାରିବେ। ନଚେତ ଆପଣ କ'ଣ କରିବେ, ଆମର ୱେବସାଇଟ୍ pkstudiiq.in launch କରାଯାଇଛି, ଆପଣ ସେଠି ଯାଇକି ଭିଜିଟ୍ କରିପାରିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଆଉ କିଛି ଡିଟେଲ୍ସ। ତ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଏଠି ପ୍ରୋଭାଇଡ଼ କରିବେ? ତ ଏଠି ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଆମେ ଦେଖିବା। ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟଟା ଆପଣ ଭଲସେ ଦେଖିବେ। Self attested photocopies of or self attested copies of certificates with mark sheets HSC and plus 2। ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଯେଉଁ ଲାଗିଛି, ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଯେଉଁଟା ଆପଣ ଲାଗିଛି, ସେଠି ଆପଣଙ୍କର କ'ଣ ଏଠି ଦେବେ? ଦେଖନ୍ତୁ, ଆପଣଙ୍କର ମନେକର ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ମାଗାଯାଇଛି, ତାର ଆପଣ ଜେରକ୍ସ ବାହାର କରିବେ, ତାକୁ ଆମେ କପିସ୍ କହୁଛେ ଯେଉଁଟାକି। ତ ସେ ଜେରକ୍ସ ତଳେ ଆପଣଙ୍କର ଏଠି ନିଜର ସିଗ୍ନେଚର କରିବେ, ଯେଉଁଟାକି ଆମେ ସେଲ୍ଫ ଆଟେଷ୍ଟେଡ୍ କହୁଛେ। ତ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଯେଉଁଠି ଲାଗିଛି ଆପଣଙ୍କର, ସେଠି ଆପଣଙ୍କର ସେ ସାର୍ଟିଫିକେଟ୍ ଜେରକ୍ସ ପ୍ରୋଭାଇଡ଼ କରିବେ ଏବଂ ତାର ତଳେ ସିଗ୍ନେଚର କରିବେ। ତ ଆପଣ ଟେନ୍ଥରେ ଦେବେ ଟେନ୍ଥର ମାର୍କସିଟ୍ ସାର୍ଟିଫିକେଟ୍, ପ୍ଲସ୍ ଟୁର ମାର୍କସିଟ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କର ରହିଲା ଡିସି ସାର୍ଟିଫିକେଟ୍, ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଥିବେ ତାର ସାର୍ଟିଫିକେଟ୍ ଦେବେ। ଆପଣଙ୍କର ଡିସିଏ କରନ୍ତୁ, ପିଜିଡିସିଏ କରନ୍ତୁ, ଆପଣଙ୍କର କି ଆପଣ OSSCIT କରନ୍ତୁ, ସେ ତାର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। Self attested copy of caste certificate, ଯେଉଁମାନେ କାଷ୍ଟ ଥ୍ରୋରେ ଆପ୍ଲାଏ କରିବେ, କ୍ୟାଟେଗୋରୀ ୱାଇଜ୍ ଆପ୍ଲାଏ କରିବେ, ସେମାନଙ୍କ ନିଜର କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଆଉ ଯେଉଁମାନେ UR apply କରିବେ, କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ ନାହିଁ। ତାପରେ ନେକ୍ସଟ ରହିଲା self attested copy of short hand type writing certificate। ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରିବେ, ନିଜର ସର୍ଟ ହ୍ୟାଣ୍ଡ ଟାଇପିଂ ସାର୍ଟିଫିକେଟ୍ ଦେବେ ଏବଂ ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା character certificate from two gazetted officers in original। ତ ଏଠି ଦେଖିପାରୁଥିବେ, ସେଲ୍ଫ ଆଟେଷ୍ଟେଡ୍ କପି କହିଛି, ତ ଏଠି ଜେରକ୍ସ ଦେବେ। ଏଠି ଆପଣଙ୍କର ଓରିଜିନାଲ୍ କହିଛି ମାନେ ଆପଣ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଓରିଜିନାଲ୍ ବନେଇକି ଦେବେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଯଦି କିଛି ଡାଉଟ୍ ଥାଏ, ତ ମୁଁ ତଳେ ଭିଡ଼ିଓରେ ଲିଙ୍କ୍ ଦେଇଦେବି ଆପଣ ଡେସ୍କ୍ରିପସନ୍ରେ। ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଡିଟେଲ୍ସ ସବୁ କିଛି ଜାଣିପାରିବେ, କେମିତି ଆପଣ କେଉଁଠୁ ଆଣିବେ, କେମିତି କରିବେ, ଆପଣ ଗ୍ୟାଜେଟେଡ୍ ଅଫିସରୁ ଆଣିବେ କି ସରପଞ୍ଚରୁ ଆଣିବେ, ସବୁ କିଛି ମୁଁ ଡିଟେଲ୍ସ ସେଠି କହିଛି। ଆପଣ ସେ ଭିଡ଼ିଓ ଯାଇ ଦେଖନ୍ତୁ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବି ଲିଙ୍କରେ ମିଳିଯିବ, ଆପଣ ପାଇଯିବେ। ନେକ୍ସଟ ଦେଖିବା four attested passport size photographs, one be affixed in the application on the space provided। ଦେଖନ୍ତୁ, ଚାରିଟା ଆପଣଙ୍କର ନିଜର ଫଟୋ ଦେବେ, ଫଟୋ ଉପରେ ସିଗ୍ନେଚର କରିବେ, ଗୋଟେ ଫଟୋ ଆପ୍ଲିକେସନରେ ଲଗେଇବେ, ଆଉ ତିନିଟା ଫଟୋ ଆପଣଙ୍କର ଯେଉଁ ରହିଲା ସେ ତିନିଟା ଫଟୋକୁ ଆପଣ ଷ୍ଟାପଲ୍ କରିଦେବେ ଆପ୍ଲିକେସନ୍ ଫର୍ମ ସହିତ। ବୁଝିପାରୁଥିବେ, ସିଗ୍ନେଚର କରିବାକୁ ଭୁଲିବେ ନାହିଁ। ଦେନ୍ ନେକ୍ସଟ ଦେଖିବା two self addressed envelopes stamped with RS 41 each of size 23 10 cm। ଦେଖନ୍ତୁ, ଆପଣ କ'ଣ କରିବେ, ଏଠି ଗୋଟେ ମେଇନ୍ ଏନଭଲପ୍ ଦେବେ। ସେ ମେଇନ୍ ଏନଭଲପ୍ ଭିତରେ ଆପଣ କ'ଣ କରିବେ, ସବୁ କିଛି ଡକୁମେଣ୍ଟ ଆପଣ ରଖିକି ଦେବେ। ତ ଆପଣ କ'ଣ କରିବେ, ମେଇନ୍ ଏନଭଲପ୍ ଉପରେ କ'ଣ ଲେଖିବେ? Post applied for। Post applied for ମାନେ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟ ଆପଣ ଲେଖିବେ। ଜୁନିୟର କ୍ଲର୍କ ପାଇଁ ଜୁନିୟର କ୍ଲର୍କ ଲେଖିବେ, ଷ୍ଟେନୋ ପାଇଁ ଷ୍ଟେନୋ ଲେଖିବେ, ଟାଇପିଷ୍ଟ ପାଇଁ ଟାଇପିଷ୍ଟ ଲେଖିବେ। ତ ଡିଫରେଣ୍ଟ କ୍ୟାଟାଗୋରୀ ପାଇଁ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଆପଣ ଡିଫରେଣ୍ଟ କ୍ୟାଟାଗୋରୀ ପାଇଁ different different kinds of different ତିନିଟା ଅଲଗା ଅଲଗା ଆପଣ ଆପ୍ଲିକେସନ୍ ପକାଇବେ। ଗୋଟେରେ ପକାଇବେ ନାହିଁ, ଗୋଟେରେ ପକାଇଲେ ଆପଣ ରିଜେକ୍ଟ ହେଇଯିବେ। ତ ଏଠି ଆପଣଙ୍କର ମେନ୍ ଏନଭଲପ୍ ଉପରେ ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେ ପୋଷ୍ଟ ଲେଖିବେ। କେଉଁ କ୍ୟାଟାଗୋରୀ ପାଇଁ ଆପ୍ଲାଏ କରିବେ କ୍ୟାଟାଗୋରୀ ଲେଖି, ଆପଣ SC, ST, general, ଆପଣ ଯେଉଁ କ୍ୟାଟାଗୋରୀ ପାଇଁ ଆପ୍ଲାଏ କରିବେ ସେ କ୍ୟାଟାଗୋରୀ ଏଠି ଲେଖିବେ। ତଳେ ଆପଣ ଫ୍ରମ୍ ଲେଖିବେ, ଆପଣ ରାଇଟ୍ ସାଇଡ଼୍ରେ ଟୁ ଲେଖିବେ। ୟା ବାଦ ଆପଣ କ'ଣ କରିବେ, ଆପ୍ଲିକେସନ୍ ଯେଉଁ ଫର୍ମ ସବୁ ଆଟାଚ୍ କରି ଡକୁମେଣ୍ଟ ସବୁ ଆଟାଚ୍ କରିବେ, ତା ସହିତ ଆପଣଙ୍କ ଦୁଇଟା ଛୋଟ ଛୋଟ ଏନଭଲପ୍ ଦେବେ। ସେ ଛୋଟ ଛୋଟ ଏନଭଲପ୍ ଆପଣ 23 12 ସାଇଜ୍ ଆପଣଙ୍କ ଯେଉଁ ଏନଭଲପ୍ ଅଛି, ଆପଣ ବୁକ୍ ଷ୍ଟୋରରେ ମାଗିଦେବେ, ସେ ଦେଇଦେବେ। ତ ସେ ଦୁଇଟା ଯାକ ଏନଭଲପ୍ରେ ଆପଣ କ'ଣ କରିବେ, ଏଥିରେ 41 ଟଙ୍କାର ଷ୍ଟାମ୍ପ ଲଗାଇବେ, ପୋଷ୍ଟେଜ ଷ୍ଟାମ୍ପ ଆପଣଙ୍କର ପୋଷ୍ଟ ଅଫିସରେ ମିଳିଯିବ।
ଯଦି 41 ଟଙ୍କାର ଷ୍ଟାମ୍ପ ନ ଲଗା ମିଳେ, ତ ଆପଣଙ୍କ 5 ଟଙ୍କିଆ ଷ୍ଟାମ୍ପ କି 10 ଟଙ୍କିଆ ଷ୍ଟାମ୍ପ ଆପଣଙ୍କର ଟୋଟାଲ୍ ମିଶେଇକି 41 ଟଙ୍କାରେ ଆପଣ କରିକି ଏଠି ଲଗେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ତ ଏଠି 41 ଟଙ୍କା ଲଗାଇବେ, ଏଠି 41 ଟଙ୍କାର ଷ୍ଟାମ୍ପ ଲଗାଇବେ। ତାପରେ ଆପଣଙ୍କର କ'ଣ କରିବେ? ଏଇ ଯେଉଁ ସେଲ୍ଫ ଆଡ୍ରେସ୍ ଏଠି କହିଛି, ତ ଆପଣ ନିଜର ଆଡ୍ରେସ୍ ଏଠି ଆପଣଙ୍କର ସେଇ ରାଇଟ୍ ସାଇଡ଼୍ ଟୁ ଲେଖିକି ଆପଣ ନିଜର ନେମ୍, ବାପାଙ୍କ ନାଁ, କେୟାର ଅଫ୍ ଆପଣଙ୍କର ନିଜର ଗାଁ ନାଁ, ଏଟ୍ ପୋଷ୍ଟ, PS ଏବଂ ମୋବାଇଲ ନମ୍ବର ଏଠି ମେନସନ୍ କରିବାକୁ ଭୁଲିବେ ନାହିଁ, ଡିଷ୍ଟ୍ରିକ୍ଟ ଏବଂ ପିନ୍କୋଡ଼୍ ସହିତ। ତ ଏଠି ବି ଯାହା ଆଡ୍ରେସ୍ ମେନସନ୍ କରିବେ, ଏଠି ବି ସେମ୍ ଆଡ୍ରେସ୍ ମେନସନ୍ କରିବେ। ଆଡ୍ରେସ୍ ଆପଣଙ୍କର ହିଁ ରହିବ। ଟୁ ବୋଲି ଲେଖି ଆପଣ ନିଜର ହିଁ ଆଡ୍ରେସ୍ ମେନସନ୍ କରିବେ। ସେଲ୍ଫ ଆଡ୍ରେସ୍ ମିନ୍ସ ଆପଣଙ୍କର ଏଇ ଏନଭଲପ୍ ଭିତରେ ହିଁ ଆପଣଙ୍କର ଯେଉଁ ଆଡମିଟ୍ କାର୍ଡ଼ ସେମାନେ ଆପଣଙ୍କୁ ସେଣ୍ଡ କରିବେ। ତ ଆପଣଙ୍କୁ ଏଠି ସେ ଦୁଇଟା ଏନଭଲପ୍ ମାଗିଛନ୍ତି ଏକ୍ସଟ୍ରା। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। କେୟାରଫୁଲ୍ ଦେଖିବେ, କେୟାରଫୁଲ୍ ଆପଣ ଫିଲ୍ଅପ୍ କରିବେ, କୌଣସି ପ୍ରକାର ଭୁଲଭାଲ କରିବେ ନାହିଁ ଏବଂ ଯାହା ବି ଆପଣ କରିବେ ଏଠି କ୍ୟାପିଟାଲ ଲେଟର ହିଁ ଫିଲ୍ଅପ୍ କରିବେ। ତ application for the post of, ତ ଏଠି ଆପଣଙ୍କର କ'ଣ ଲେଖିବେ? ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ମନେକର ଆପଣ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ଜୁନିୟର କ୍ଲର୍କ ଲେଖିବେ। ଷ୍ଟେନୋଗ୍ରାଫର ଆପ୍ଲାଏ, ଷ୍ଟେନୋଗ୍ରାଫର ଲେଖିବେ। ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତ ଟାଇପିଷ୍ଟ ଏଠି ମେନସନ୍ କରିବେ। ତ ଏଠି ଆପଣଙ୍କର ସବୁ କିଛି କ୍ୟାପିଟାଲ ଲେଟର ଲଗାଇବେ। ଏଠି ଆପଣଙ୍କର ଗୋଟେ ଫଟୋ ଲଗାଇବେ, ତା ଉପରେ ସିଗ୍ନେଚର କରିବେ। ଏଠି କ'ଣ ପାଇଁ ନା ଆପଣ ସେଲ୍ଫ ଆଟେଷ୍ଟେଡ୍ କୁହାଯାଇଛି, ମାନେ ଆପଣ ନିଜର ସିଗ୍ନେଚର କରିବେ ଫଟୋ ଉପରେ। ନେମ୍ ଅଫ୍ the candidate, ଆପଣ ନିଜର ନାଁ ଲେଖିବେ କ୍ୟାପିଟାଲ ଲେଟରରେ। ଫାଦର୍ସ ନେମ୍ ଆପଣଙ୍କର କ୍ୟାପିଟାଲ ଲେଟର ଲେଖିବେ। ଯେଉଁମାନେ ମ୍ୟାରିଡ୍ ଓମେନ୍ ଥିବେ, ସେମାନେ ନିଜର ହଜବେଣ୍ଡଙ୍କ ନେମ୍ ବି ଏଠି ଲେଖିପାରିବେ, କ୍ୟାପିଟାଲ ଲେଟରରେ ଲେଖିବେ। ସେକ୍ସ ମେଲ୍ କି ଫିମେଲ୍ ଆପଣ ଏଠି ଲେଖିବେ କ୍ୟାପିଟାଲ ଲେଟରରେ। ମ୍ୟାରିଡ୍ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖିବେ। ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ତ ଆପଣଙ୍କର ନିଜର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଏଟା ଲେଖିବେ, PS ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପିନ୍କୋଡ଼୍ ଆପଣ ଲେଖିବାକୁ ଭୁଲିବେ ନାହିଁ। ସବୁ କ୍ୟାପିଟାଲ ଲେଟର ଫିଲ୍ଅପ୍ କରିବେ। ସେଭଳି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ସେମ୍ ଆଡ୍ରେସ୍ ଆପଣ ଲେଖିବେ। ଯଦି କିଛି ଅଲଗା ଅଛି, ଆପଣଙ୍କର ଅଲଗା ଆଡ୍ରେସ୍ ବି ଏଠି ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେମିତି ଏଜ୍ ଲେଖୁଛନ୍ତି, 16 ଆପଣଙ୍କର ମନେକର ମାର୍ଚ୍ଚ ଆପଣଙ୍କର 1996, ତ ଆପଣ ଏମିତି ଲେଖିପାରିବେ। ନଚେତ ଆପଣଙ୍କର ମାର୍ଚ୍ଚ ବଦଳରେ ଏଠି 3 ବଦଳରେ ଆପଣଙ୍କର ଏଠି ମାର୍ଚ୍ଚ ବି ଲେଖିପାରିବେ। ତ ଏମିତି ଫର୍ମାଟ୍ରେ ଆପଣ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଗୋଟେ ରହିଲା ଆପଣଙ୍କର କଲମ ଅଛି ଏଜ୍ ଅନ୍ 26/7/2022। ତ 26/7/2022 ତ ଆପଣଙ୍କୁ କେତେ ବର୍ଷ ହେଇଛି, ଆପଣ କେମିତି କାଲକୁଲେସନ୍ କରିବେ? ଆପଣ କ'ଣ କରିବେ? ଗୁଗୁଲରେ ସର୍ଚ୍ଚ କରିବେ ଏଜ୍ କାଲକୁଲେଟର। ସେଠି ଆପଣ କ'ଣ କରିବେ? ଫାଷ୍ଟ ଯେଉଁ ଲିଙ୍କ୍ ଆସିବ, ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେଠି ପୁଟଅପ୍ କରିବ ଉପରେ। ତଳେ ଆପଣଙ୍କର ଏଇ ଡେଟ୍ଟା ପୁଟଅପ୍ କରିବେ, ଯେଉଁ 26/7/2022କୁ। ତ ଏଇ ଟାଇପ୍ର ଆପଣଙ୍କର କିଛି ଆସିବ ଭ୍ୟାଲୁ, ଲାଇକ୍ ଆପଣଙ୍କର 23 ଇୟର୍ସ ହେଇଛି, 23 ଇୟର୍ସ ଲେଖିବେ। 05 ମନ୍ଥ ହେଇଛି, 05 ମନ୍ଥ ହେଇଛି, ମନ୍ଥ ଲେଖିବେ। ଏବଂ ଆପଣଙ୍କର 12 ଡେ ହେଇଛି, ତ ଆପଣ 12 ଡେ ଲେଖିବେ। ତ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, ଆପଣ ଏଠି କ୍ଲିୟର କଟ୍ ମେନସନ୍ କରିବେ। ଆପଣ କାଲକୁଲେଟରରେ ଆପଣ ହିସାବ କରିଦେବେ, ଆପଣଙ୍କର ଆସିଯିବ। ଏଜ୍ କାଲକୁଲେଟର ମାରିବେ ଗୁଗୁଲରେ। ତାପରେ ଗୋଟେ ଟେବୁଲ୍ ଆସିଲା। ଟେବୁଲକୁ ଆପଣ କେମିତି ଫିଲ୍ଅପ୍ କରିବେ, ଭଲସେ ଦେଖନ୍ତୁ। HSC, ଆପଣଙ୍କର 10thରେ କ'ଣ କେଉଁ ବୋର୍ଡ଼ରୁ କ୍ୱାଲିଫାଇ କରିଛନ୍ତି? ଆପଣଙ୍କର BSE, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲାମାନେ BSE ଲେଖିବେ, ଯେଉଁମାନେ CBSE CBSE ଲେଖିବେ, ଯେଉଁମାନେ ICSE ICSE ଏଠି ମେନସନ୍ କରିବେ। ଯେଉଁ ଇୟର୍ ଆପଣ କ୍ୱାଲିଫାଇ କରିଛନ୍ତି, ସେ ଇୟର୍ ଆପଣ ଏଠି ଲେଖିବେ। 2001 ଯଦି 2001 ଲେଖିବେ, 2002 ଯଦି 2002 ଲେଖିବେ। ଯେଉଁ ଇୟର୍ ଆପଣ ପାସ୍ ହୋଇଛନ୍ତି, ସେ ଇୟର୍ ଆପଣ ଏଠି ମେନସନ୍ କରିବେ। ଟୋଟାଲ୍ ମାର୍କ ଆପଣ କେତେ ଆଣିଛନ୍ତି? ମନେକର ଆପଣଙ୍କର କେତେ ମାର୍କ ଥିଲା, ତ ଆପଣଙ୍କର 600 ଥିଲେ 600 ଲେଖିବେ, 700 ଥିଲେ 700 ଲେଖିବେ, 800 ଥିଲେ 800 ଲେଖିବେ। କେତେ ମାର୍କ ଆଣିଛନ୍ତି? ମନେକର 376 ଆଣିଛନ୍ତି, 376 ଲେଖିବେ। 470 ଆଣିଛନ୍ତି, 476 ଆପଣ ଏମିତି ମେନସନ୍ କରିବେ। ଗ୍ରେଡ୍ ଅର୍ ଡିଭିଜନ୍, ଯେଉଁମାନେ ଗ୍ରେଡେସନ୍ ମାର୍କ ଥିବେ, ସେମାନେ ଏଠି ଗ୍ରେଡେସନ୍ ମାର୍କ ଏଠି ପକାଇବେ ଟୋଟାଲ୍ ଆପଣଙ୍କର। ଦେନ୍ ଆପଣଙ୍କର ଗ୍ରେଡ୍ ଅର୍ ଡିଭିଜନ୍, ତ ଆପଣଙ୍କର ଯେଉଁ ଗ୍ରେଡ୍ ଥିବ, ଲାଇକ୍ ଆପଣ ଏ ଥିଲେ ଏ ପକାଇବେ, ବି ଥିଲେ ବି ପକାଇବେ। ଆପଣଙ୍କର ଯାହା ବି ଗ୍ରେଡ୍ ଥିବ ସେଠି ମେନସନ୍ କରିବେ। ଯେଉଁମାନେ ଡିଭିଜନ୍ ମାର୍କ ଆଣିଥିବେ, ତ ଫାଷ୍ଟ ଫାଷ୍ଟ ଲେଖିବେ, ସେକେଣ୍ଡ ସେକେଣ୍ଡ ଲେଖିବେ, ଥାର୍ଡ଼ ଥାର୍ଡ଼ ଲେଖିବେ, ଏମିତି ଲେଖିବେ। Mark secured out of total mark, କେତେ ପରସେଣ୍ଟ ଆପଣଙ୍କର ଆଣିଛନ୍ତି, ଏଠି ପରସେଣ୍ଟେଜ ମାର୍କ କହିଛି। ତ ଲାଇକ୍ ଆପଣଙ୍କର 75 ଆଣ୍ଡ 75 ଲେଖିବେ, 64 ଆଣ୍ଡ 64, ଆପଣଙ୍କର ଯେଉଁ ପରସେଣ୍ଟେଜ ଆସେ ସେ ପରସେଣ୍ଟେଜ ଏଠି ମେନସନ୍ କରିବେ। ତ ସେହିପରି ଆପଣଙ୍କର +2 ବି ଲେଖିବେ। ଏବଂ DCA certificate ଆପଣ କେମିତି ଫିଲ୍ଅପ୍ କରିବେ? ଆପଣଙ୍କର ଏଠି ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣ ପାସ୍ କରିଛନ୍ତି, ସେଇ ଇନଷ୍ଟିଚ୍ୟୁସନ୍ର ଏଠି ନାଁ ଲେଖିବେ, ଏଠି ଇୟର୍ ଲେଖିବେ, କେଉଁ ଇୟର୍ ପାସ୍ କରିଛନ୍ତି ଏବଂ କେବେ ଆପଣଙ୍କର ପାସ୍ କରିଛନ୍ତି। ଡିଟେଲ୍ ଏଠି ଯେମିତି ଫିଲ୍ଅପ୍ କରିଛନ୍ତି, ସେମ୍ ଟୁ ସେମ୍ ଏଠି ବି ଫିଲ୍ଅପ୍ କରିବେ। ବଟ୍ ଏଠି ଆପଣଙ୍କର ଇନଷ୍ଟିଚ୍ୟୁସନ୍ର ନାଁ ହିଁ ଲେଖିବେ। ତାପରେ ରହିଲା ନେକ୍ସଟ ଆପଣଙ୍କର ଯେଉଁ କ୍ୟାଟେଗୋରୀ ପାଇଁ ଆପଣ ଆପ୍ଲାଏ କରିବେ। ଯଦି ଜୁନିୟର UR ପାଇଁ UR apply ଲେଖିବେ। ଯିଏ ଆପଣଙ୍କର ଜେନେରାଲ ଯଦି ଜେନେରାଲ ଲେଖିପାରିବେ। UR and general ଆପଣଙ୍କର ଗୋଟେ, ଆପଣ UR ବଦଳରେ ଜେନେରାଲ ବି ଲେଖିପାରିବେ। SEBC category belongs କରନ୍ତି, SEBC ଲେଖିବେ। ଯେଉଁ କ୍ୟାଟେଗୋରୀ ପାଇଁ ଆପଣ ଆପ୍ଲାଏ କରିବେ, ସେ କ୍ୟାଟେଗୋରୀ ଏଠି ଲେଖିବେ। ଏବଂ ତା UR ବାଦ ଆପଣ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ନିଜର କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ତାପରେ ନେକ୍ସଟ ଦେଖିବେ, ଆପଣଙ୍କର ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ୟେସ୍ ଲେଖିବେ, ନଚେତ ଆପଣଙ୍କର ଏଠି ନୋ ବୋଲି ମେନସନ୍ କରିବେ। ରିଲିଜିଅନ୍ ଆପଣଙ୍କର ହିନ୍ଦୁ ଥିବ ହିନ୍ଦୁ ଲେଖିବେ, ମୁସଲିମ ଥିବ ମୁସଲିମ ଲେଖିବେ, ଖ୍ରୀଷ୍ଟିଆନ ଥିଲେ ଖ୍ରୀଷ୍ଟିଆନ ଆପଣ ଏଠି ମେନସନ୍ କରିବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର, ତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଅଛି, ତାର ଆପଣ ଏଠି ନମ୍ବର ଲେଖିବେ। ତାପରେ ଆପଣଙ୍କର to attach two character certificate, ଆପଣଙ୍କ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଆଟାଚ୍ କରିଥିବେ, ଆପଣଙ୍କର ସରପଞ୍ଚଙ୍କଠୁ ଆଣିପାରିବେ, ଆପଣଙ୍କ ମେଡ଼ିକାଲ ଅଫିସରରୁ ଆଣିପାରିବେ। ମୁଁ ତାର ସ୍ପେଶାଲ ଭିଡ଼ିଓ ବନେଇଛି, ଆପଣ ଯାଇ ଦେଖନ୍ତୁ। ତ ଫାଷ୍ଟ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମନେକର ସରପଞ୍ଚଙ୍କୁ ଆଣିଥାଏ, ସରପଞ୍ଚ ଲେଖିବେ, ତାଙ୍କର ଏଠି ନେମ୍ ମେନସନ୍ କରିବେ, ସେ ସରପଞ୍ଚଙ୍କ ନାଁ ମେନସନ୍ କରିବେ। ଦୁଇ ମନେକର ଆପଣଙ୍କର ମେଡ଼ିକାଲ ଅଫିସରରୁ ଆଣିଛନ୍ତି, ତ ମେଡ଼ିକାଲ ଅଫିସର ତାଙ୍କ ନାଁ ଏଠି ମେନସନ୍ କରିବେ। ଆଣିଲା ବେଳେ ନାଁଟା ଆପଣ ପଚାରିକି ଆସିଥିବେ। ତାପରେ ଆପଣ ଡିକ୍ଲାରେସନଟା ଭଲସେ ପଢ଼ିବେ। ତଳେ ଆପଣଙ୍କର ନିଜର ଏଠି ଫୁଲ୍ ସିଗ୍ନେଚର କରିବେ ରନିଂ ଲେଟରରେ। ତ ଆପଣ ସବୁକିଛି କ୍ୟାପିଟାଲ ଲେଟର ଫିଲ୍ଅପ୍ କରିବେ, ନେକ୍ସଟ ଆପଣ ଓନ୍ଲି ସିଗ୍ନେଚରଟା ରନିଂ ଲେଟରରେ ଫିଲ୍ଅପ୍ କରିବେ। ତ ଇଏ ଥିଲା ଆପଣଙ୍କ ଡିଟେଲ୍ ଆପ୍ଲିକେସନ୍ ଫର୍ମ, କେମିତି ପକାଇବେ, କ'ଣ କ'ଣ କ୍ରାଇଟେରିଆ ଥିଲା, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ତ ଆମର 2022 ମସିହାର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଆପଣ ଯାଇ ସବୁ କ୍ଲାସେସ୍ କରନ୍ତୁ ଏବଂ ଡେ ବାଇ ଡେ ଆମର ରେଗୁଲାରଲି ଏସବୁ ଭିଜିଟ୍ କରନ୍ତୁ, ଆପଣ ସବୁ କିଛି ଅପଡେଟ୍ ପାଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।